ଶ୍ରୀ ମନ୍ଦିର 100 ମିଟର ପରିଧି ମଧ୍ୟରେ ବେଆଇନ ନିର୍ମାଣ ପ୍ରସଙ୍ଗକୁ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାତୀୟ କ୍ରିତିରାଜ ସରକ୍ଷଣ ପ୍ରାଧିକରଣ ଓ ଆମସାର ଆଇନର 20କ ଅନୁଯାୟୀ ମହାନ କ୍ରିତିରାଜର 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା ହୋଇଛି। ଏହି ଆଇନ ଅନୁଯାୟୀ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଜୋରଜବରଦସ୍ତ କୌଣସି ଅନୁମତି ନଥାଇ ମନ୍ଦିରଠାରୁ ମାତ୍ର 75 ମିଟର ମଧ୍ୟରେ କଂକ୍ରିଟ ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଡି.ଜି ବିଦ୍ୟାବତୀ ଦେବୀ ମନ୍ଦିର ନିକଟକୁ ଆସି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି କହିବା ସତ୍ତ୍ୱେ କାର୍ଯ୍ୟ ବନ୍ଦ ହେଉନଥିବା ଶ୍ରୀ ଜଗନ୍ନାଥ ସେନା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ବିକ୍ଷୋଭ କରିଛନ୍ତି। ଏହାକୁ ଶୀଘ୍ର ରୋକିବା ପାଇଁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି।
ଆଇନ କହିଲା 100 ମିଟର ଭିତରେ ନିର୍ମାଣ ହୋଇପାରିବ ନାହିଁ। ଏଇଟା ଦେଶର ଆଇନ। ଏମାନେ 75 ମିଟର କେଉଁ ହିସାବରେ ନେଲେ? 100 ମିଟର ନ ନେଇକରି କହୁଛନ୍ତି କୁଆଡ଼େ 100 ମିଟର ନେଇଥିଲେ ରାଜାଙ୍କ ଘର ଭାଙ୍ଗିବ, ବଡ଼ ବଡ଼ିଆଙ୍କ ଘର ଭାଙ୍ଗିବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭାଙ୍ଗିବ। ଗରିବଙ୍କର ସବୁ ଭାଙ୍ଗିଯାଉ, ବଡ଼ ବଡ଼ିଆଙ୍କର ଭାଙ୍ଗିବନି। ଆଇନ ପଛେ ଆମେ ମୋଡ଼ିଦେବା, ଆଇନକୁ ପୋଡ଼ିଦେବା, କିନ୍ତୁ ଦେଶରେ କ'ଣ ଦୁଇ ପ୍ରକାର ଆଇନ, ଦୁଇ ପ୍ରକାର ବାପା, ଦୁଇ ପ୍ରକାର କଥା ଚାଲିବ? ଜଗନ୍ନାଥ ଗୋଟିଏ, ଦେଶ ଗୋଟିଏ, ଆଇନ ବି ଗୋଟିଏ। ଦୁଇ ପ୍ରକାର ବାପାର ଦୁଇ ପ୍ରକାର କଥା ଏଠି ଚଳିବନି। ତାକୁ ଆଜି ବିରୋଧ କରିକିରି ବେଆଇନ କାର୍ଯ୍ୟକୁ ଆଉ ଜଗନ୍ନାଥ ସେନା ପକ୍ଷରୁ ଗୋଟେ ଆନ୍ଦୋଳନ କରାଗଲା। ଆମ ଶ୍ରୀମନ୍ଦିରର ଫାଉଣ୍ଡେସନଟା, ଭିତ୍ତିଭୂମିଟା ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, 2-3 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଇଏ ଯେଉଁଭଳିଆ ଭାବରେ ଭାଇବ୍ରେଟର ମେସିନ୍ ଲଗେଇକି ଗାତ କରୁଛନ୍ତି 10 ମିଟର, 5 ମିଟର ଭିତରେ, ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ ଆଜ୍ଞା। ଶ୍ରୀମନ୍ଦିରକୁ ଭୁଷୁଡ଼ିରୁ କିଏ ରକ୍ଷା କରିବ? ଆମେ ସମସ୍ତେ ଯଦି ଏକାଠି ନ ହେବା, ଏ ଆମ ପ୍ରାଣକେନ୍ଦ୍ର ଭୁଷୁଡ଼ି ପଡ଼ିବ। ଏମାନେ 3200 କୋଟି ପିସି ଖାଇବା ପାଇଁ ଏସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟାକି ବେଆଇନ। ଏମିତି କୌଣସି ଆଇନ ନାହିଁ ଯେ 100 ମିଟର ଭିତରେ ଆପଣ ନିର୍ମାଣ କରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।